ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ଜାଣିଛନ୍ତି, ଆମ ଚ୍ୟାନେଲରେ ଆମେ ପ୍ରତି ସପ୍ତାହରେ ୱିକଲି ଜବ୍ ଅପଡ଼େଟ୍ ପବ୍ଲିଶ କରୁ। ସୋ ସେଇ କଡ଼ିରେ ଆଜି ତିନି ଚାରିଟି ଗୋଟିଏ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଏ ସପ୍ତାହରେ ଯାହା ବି ନୋଟିଫିକେସନ୍ ଆସିଛି, ସେଇ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ତ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ୱିକଲି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଜାନକାରୀ ପାଇବା ପାଇଁ। ଯେମିତିକି ଦେଖିପାରୁଛନ୍ତି, NTPC limited ତରଫରୁ ଆପଣଙ୍କର ଗୋଟିଏ ନୋଟିଫିକେସନ୍ ଆସିଛି, Recruitment of Engineering Executive Trainees 2024 through GATE 2024 ପାଇଁ ଆସିଛି। କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ରହିଛି ଜାଣିନେବା। NTPC Limited is India's largest power conglomerate with an installed capacity of 76,732 megawatt. ତ ଯଦି ଆପଣ NTPC is looking for promising, dedicated, energetic young graduates engineers with brilliant academic records to join the organization କୁହାଯାଉଛି। ଯଦି ଆପଣ ଗ୍ରାଜୁଏଟ୍ ଇଞ୍ଜିନିୟର ଅଛନ୍ତି ଆଉ ନିଜର କ୍ୟାରିୟରକୁ ଗଢ଼ିବାକୁ ଚାହୁଁଛନ୍ତି ଏନ୍ଟିପିସିରେ, ତାହେଲେ ବହୁତ ବଢ଼ିଆ ସୁଯୋଗ। ଇଲେକ୍ଟ୍ରିକାଲ ପାଇଁ Engineering Executive Training 2024 in disciplines of electrical 135, mechanical 180, electronics instrumentation 85, civil 50, mining 25 post ବାହାର କରାହେଇଛି। Full time bachelor's degree in engineering or technology AMIE with not less than 65 marks as per respective institute university norms କୁହାଯାଉଛି। ତ ଆପଣ ଯଦି candidates must have appeared for graduate aptitude test in engineering GATE କୁହାଯାଉଛି 2000. A candidate with the prescribed degree identified for the discipline as given below can only apply for the post EET in respective discipline କୁହାଯାଉଛି। ଦେଖିପାରୁଛନ୍ତି, ଡିସିପ୍ଲିନ୍ ଅଛି electrical engineering, mechanical engineering, electronics engineering, instrumentation engineering, civil engineering, mining engineering. ଏସବୁ ଆପଣଙ୍କର prescribed full time degrees in engineering ହେଇଥିବା ଦରକାର। ଏଜ୍ ଲିମିଟ୍ 27 ଇୟର୍ସ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କୁହାଯାଉଛି, eligible candidate must have appeared for graduate aptitude test in engineering GATE 2024. ଯଦି ଏସବୁ ପେପର ମାନଙ୍କରେ ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ଗୁଡ଼ିଏ ସୁଯୋଗ ଅଛି। ଏଠି ଭ୍ୟାକେନ୍ସିଜ୍ ପୋଜିସନ୍ ଦେଖାଉଛି, ଇଲେକ୍ଟ୍ରିକାଲ ପାଇଁ 135, ମେକାନିକାଲ ପାଇଁ 180, ଇଲେକ୍ଟ୍ରୋନିକ୍ସ ପାଇଁ ୱାନ୍ ଖାଲି 85, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ 85, civil 50, mining 25। ତ ବହୁତ ବଢ଼ିଆ ସୁଯୋଗ ଅଛି। ପେ ଲେଭେଲ୍ ଦେଖିପାରୁଛନ୍ତି, ଆପଣଙ୍କର 40,000ରୁ ନେଇକି 1,40,000 ପର୍ଯ୍ୟନ୍ତ ରହିବ। ପ୍ଲେସମେଣ୍ଟ ରହିବ, ରିଜର୍ଭେସନ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏଠି ଦେଖିପାରୁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ସର୍ଭିସ୍ ବଣ୍ଡ ଅଛି, ହେଲ୍ଥ ଅଛି। How to apply? Candidates need to apply online for NTPC EET 2024 on the website career ntpc.co.in or visit career section at www.ntpc.co.in ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ପେମେଣ୍ଟ ଇନ୍ ଅଫଲାଇନ୍ ମୋଡ଼୍ କୁହାଯାଉଛି, ପେମେଣ୍ଟ ଇନ୍ ଅନଲାଇନ୍ ମୋଡ଼୍ ବି ଅଛି। ତ ଦୁଇଟା ଯାକ ପ୍ରୋଭିଜନ୍ ଅଛି, ଆପଣ ଯାହା ବି କରିପାରିବେ। କମେନ୍ସମେଣ୍ଟ ଅଫ୍ ଅନଲାଇନ୍ ଆପଣ 30/1 ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରଖାହେଇଛି 13/2/2025। ତ ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ, NTPC ଲିମିଟେଡ଼ରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି CSIR IMMT recruitment ରହୁଛି। CSIR Institute of Mineral and Materials Technology 2000 apply online for 15 project associate ପାଇଁ ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଟୋଟାଲ୍ ଭ୍ୟାକେନ୍ସି 15ଟା ରହିବ। ଏଥିରେ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଲାଷ୍ଟ ଡେଟ୍ 2/2/2025 ରଖାହେଇଛି। ବୟସ 35ରୁ 40 ବର୍ଷ ହେଇଥିବା ଦରକାର। Age relaxation as per applicable କୁହାଯାଇଛି। Qualification: candidate should have possess BSc, BTech, BE, diploma, ITI, ME, MTech, MPhil, PhD ହେଇଥିବା ଦରକାର। ଭ୍ୟାକେନ୍ସି ଡିଟେଲ୍ ଦେଖିପାରୁଛନ୍ତି, ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ସାତଟି, ପ୍ରୋଜେକ୍ଟ ଆସୋସିଏଟ୍ ଟୁ ପାଇଁ ଚାରୋଟି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଦୁଇଟା, ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଦୁଇ ଗୋଟି। ତ ଏଥିରେ ମଧ୍ୟ ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ନୋଟିଫିକେସନ୍ର ଯେଉଁ ଲିଙ୍କ୍ ଅଛି, ମୁଁ ଡେସ୍କ୍ରିପସନ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ରିଡ଼୍ କରିପାରିବେ। ତାପରେ ଯଦି ଆପଣ ଭାବୁଛନ୍ତି ଏଲିଜିବଲ୍ ଅଛି, ଆପ୍ଲାଏ ମଧ୍ୟ କରିପାରିବେ। ନେକ୍ସଟ ହେଉଛି ICAR National Rice Research Institute ପାଇଁ ଭ୍ୟାକେନ୍ସିସ୍ ବାହାରିଛି। ଦେଖିପାରୁଛନ୍ତି, ଡେଟ୍ ଅଫ୍ ୱାକିଂ ଏଇଟା ରହିବ 10/2/2025। 21ରୁ 45 ବର୍ଷ ବୟସ ହେଇଥିବା ଦରକାର। Candidate should possess bachelor degree in agriculture science ହେଇଥିବା ଦରକାର। ୟଙ୍ଗ ପ୍ରଫେସନାଲ୍ ୱାନ୍ ଗୋଟେ ପୋଷ୍ଟ ପାଇଁ ବାହାରିଛି। ୱାକିଂ ଇଣ୍ଟରଭ୍ୟୁ ରହିବ। କ୍ଲିକ୍ କରିକି ଆପଣ ରିଡ଼୍ କରିପାରିବେ ବାକି ଡିଟେଲ୍ସ। ତାପରେ ଇଣ୍ଡିଆନ୍ କର୍ପୋରେସନ୍ ଲିମିଟେଡ୍ IOCL ତରଫରୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଷ୍ଟାର୍ଟିଂ ଡେଟ୍ 24/1 ଅଛି। ଲାଷ୍ଟ ଡେଟ୍ ଆପଣଙ୍କ 14/2/2025 ପର୍ଯ୍ୟନ୍ତ ରହିବ, 5ଟା ସୁଦ୍ଧା। ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାହେଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 24 ବର୍ଷ ରଖାହେଇଛି। Age relaxation as per admissible ରହିବ। ଟ୍ରେଡ୍ ଆପ୍ରେଣ୍ଟିସ୍ 113ଟି, ଟେକ୍ନିକାଲ୍ ଆପ୍ରେଣ୍ଟିସ୍ 206, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ 63 ଭ୍ୟାକେନ୍ସି ବାହାରିକି ଆସିଛି। କ୍ୱାଲିଫିକେସନ୍ ଏଠି 10th pass, ITI relevant discipline ହେଇଥିବା, ଡିସିପ୍ଲିନ୍ ଡିପ୍ଲୋମା ଇଞ୍ଜିନିୟର ରହିଥିବା ଦରକାର, ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍ ଯଦି ଆପଣ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛନ୍ତି। ଅଫିସିଆଲ ନୋଟିଫିକେସନ୍ ଯାହା ବି ଅଛି, ଏଠି କ୍ଲିକ୍ କରିକି ଆପଣ ଯାଇପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ ଏଠି Ex Serviceman Contributory Health Scheme ECHS Koraput ପାଇଁ ବାହାରିଛି, ଦେଖିପାରୁଛନ୍ତି। ଲାଷ୍ଟ ଡେଟ୍ ଆପଣଙ୍କ 14/2/2025 ରହିବ। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କ 26/2/2025 ଆଣ୍ଡ 27/2/2025 ରହିବ। ମେଡ଼ିକାଲ ଅଫିସର ପାଇଁ ଗୋଟେ ପୋଷ୍ଟ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟେ ପୋଷ୍ଟ, ତାପରେ ଆପଣଙ୍କର ଡେଣ୍ଟାଲ ହାଇଜିନିଷ୍ଟ, ଡେଣ୍ଟାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ, ଫାର୍ମାସିଷ୍ଟ ପାଇଁ ଗୋଟେ ପୋଷ୍ଟ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗୋଟେ ପୋଷ୍ଟ, ଡ୍ରାଇଭର ପାଇଁ, ଚୌକିଦାର, ସଫାଇବାଲା ପାଇଁ ଗୋଟେ ଗୋଟେ ପୋଷ୍ଟ ବାହାରିଛି। ଏଥିରେ କ୍ୱାଲିଫିକେସନ୍ ଆପଣ medical officer MBBS with 5 years experience ହେଇଥିବା ଦରକାର। Laboratory technician BSc DMLT with 3 years ହେଇଥିବା ଦରକାର। Dentist hygienist diploma with 5 years ହେଇଥିବା ଦରକାର। ଫାର୍ମାସିଷ୍ଟ ପାଇଁ ବି ଫାର୍ମା କରିଥିବା ଦରକାର। ଡାଟା ଏଣ୍ଟ୍ରି ପାଇଁ any degree with 5 years experience। Driver ପାଇଁ ଏଇଟ୍ ପାସ୍, ଚୌକିଦାର ପାଇଁ ଏଇଟ୍ ପାସ୍, ସଫାଇବାଲା ପାଇଁ literate with 5 years experience ହେଇଥିବା ଦରକାର। ଯଦି ଏଥିରେ ଆପଣ କୋରାପୁଟରେ ଏଇ ହେଲ୍ଥ ସ୍କିମ୍ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ, ଆପ୍ଲାଏ କରିପାରିବେ। 27/2 ରହିବ। ଅଫିସର ଇନଚାର୍ଜ ଗୋଟେ ପୋଷ୍ଟ ବାହାରିଛି, ଏନି ଡିଗ୍ରୀ ହେଇଥିବା ଦରକାର। ମେଡ଼ିକାଲ ଅଫିସର ପାଇଁ ଗୋଟେ ପୋଷ୍ଟ MBBS ରଖାହେଇଛି। Laboratory technician, laboratory assistant, dental hygienist, pharmacist, DO female, ଏଇସବୁ ପୋଷ୍ଟ ପାଇଁ ଯାହା ବି କୋରାପୁଟ ପାଇଁ ବାହାରିଛି, ସେଇଟା ହିଁ ଗୋପାଳପୁର ପାଇଁ ବାହାରିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁମାନେ ଗୋପାଳପୁର ପାଇଁ ବିଲଙ୍ଗ କରୁଛନ୍ତି। ତାପରେ ଆଉ ଗୋଟେ ଅପଡ଼େଟ୍ ଅଛି। ଉତ୍କଳ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆପଣଙ୍କୁ ଜୁନିୟର ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ବାହାରିଛି, ଏଠି ଦେଖିପାରୁଛନ୍ତି। For general unreserved candidate 750 ଆପଣଙ୍କର ରହିବ application fee। For SC, ST, SEBC, PWD, ex serviceman 600 ରହିବ। ପେମେଣ୍ଟ ମୋଡ଼ ଅନଲାଇନ୍ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ରଖାହେଇଛି 18/1, ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ 7/2 ରହିବ। Download call letters 10 days before examination। Online examination March 2025 ହେବ। ଏଜ୍ ଲିମିଟ୍ ରଖାହେଇଛି 21ରୁ 32 ବର୍ଷ। କ୍ୱାଲିଫିକେସନ୍ ରଖାହେଇଛି, candidate should possess diploma graduate in relevant discipline କୁହାଯାଇଛି। Post name junior account assistant, 20ଟି post ବାହାରିଛି। ଏଥିରେ ମଧ୍ୟ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, କୋଅପରେଟିଭ୍ ବ୍ୟାଙ୍କରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ବାହାରିଛି CSIR Institute of Mineral and Material Technology, IMMT Bhubaneswar, junior secretary assistant vacancy ବାହାରିଛି। ଆପଣଙ୍କ ଆପ୍ଲିକେସନ୍ ଫି 500 ରଖାହେଇଛି। SC, ST, PWBD, women, ex serviceman candidates ପାଇଁ ନିଲ୍ ରଖାହେଇଛି। ପେମେଣ୍ଟ ବ୍ୟାଙ୍କ ଥ୍ରୁ ଅନଲାଇନ୍ ରହିବ। ଷ୍ଟାର୍ଟିଂ ଆପଣଙ୍କର ରଖାହେଇଛି, ଷ୍ଟାର୍ଟିଂ ଡେଟ୍ ବାହାରିଛି 10/1, ଲାଷ୍ଟ ଡେଟ୍ ରଖାହେଇଛି 8/2/2025 5ଟା ସୁଦ୍ଧା। 18ରୁ 28 ବର୍ଷ ବୟସ ରହିବ। Candidate should possess 10+2 or its equivalent qualification ରହିଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ ସେକ୍ରେଟାରୀ 13ଟା ପୋଷ୍ଟ ବାହାରିଛି। ଏଥିରେ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ନିଜ ଯୋଗ୍ୟତା ହିସାବରେ ଯଦି ଆପଣ ଇଲିଜିବଲ୍ ଅଛନ୍ତି, ଆପ୍ଲାଏ ମଧ୍ୟ ଅନଲାଇନ୍ କରିପାରିବେ। ତାପରେ ଏଠି ଦେଖିପାରୁଛନ୍ତି, ଦ ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଲ ରିସର୍ଚ୍ଚ ହିଷ୍ଟ୍ରି ଭେକେନ୍ସି ପାଇଁ ବାହାରିଛି। ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ 7/2 ବାଇ 5ଟା PM ରଖାହେଇଛି। ଏଜ୍ ଲିମିଟ୍ ଆପଣଙ୍କର should not be more than 45 years ହେଇଥିବା ଦରକାର। Candidate should possess LLB, LLM ଯଦି କରିଛନ୍ତି ଆପଣ। ଲ ରିସର୍ଚ୍ଚ ହିଷ୍ଟ୍ରି ପାଇଁ ଗୋଟେ ପୋଷ୍ଟ ବାହାରିଛି। ଯଦି ଏଥିରେ ମଧ୍ୟ ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଓଡ଼ିଶା ହାଇକୋର୍ଟ ତରଫରୁ ବାହାରିଛି, ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଏଇଟା ରହିଲା ଗୋଟେ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଥିବ, ଡେଫିନେଟଲି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।